ଆଜି ଆମେ ବନେଇବା ବିନା ଓଭନରେ ଆଉ ବିନା ତନ୍ଦୁରୀରେ ଘରେ ଗ୍ୟାସରେ ଆଉ ତାୱାରେ ତନ୍ଦୁରୀ ପନିର ଟିକ୍କା। ବହୁତ ୟମି ଲାଗିବ, ପୁରା ଜୁସି ଆଉ ସଫ୍ଟ ପନିର ଟିକ୍କା ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଜୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇ ରେସିପିଟି ପସନ୍ଦ ଆସେ କିମ୍ବା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ପ୍ରଥମେ ତନ୍ଦୁରୀ ପନିର ଟିକ୍କା ବନେଇବା ପାଇଁ ମେନ୍ କାମ ହେଉଛି ମ୍ୟାରିନେଟ୍ କରିବା। ତ ଏଇଠି ଗୋଟେ ମିକ୍ସିଂ ବୋଲ୍ ନେଇଛି ଆଉ ଗୋଟେ ଗିନା ମୁଁ ଏଠି ଦହି ନେଇଛି। ଏଇଠି ମୋର ଦହିଟି ବେଶୀ ଖଟା ନାହିଁ। ଏଇଠି ଗୋଲମରିଚ ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି, ଛୋଟ ଗୋଟେ ଚାମଚ ନେଇଛି। ଏଇଠି ଗରମ ମସଲା ଗୋଟେ ଚାମଚ ନେଇଛି। ତ ଏଇଠି ଚାଟ୍ ମସଲା ଗୋଟେ ଚାମଚ ନେଇଛି ଆଉ ଲାଲ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ରେଡ଼୍ ଚିଲି, ତାକୁ ଗୋଟେ ଚାମଚ ନେଇଛି ଏଠି କଲର୍ ହେବା ପାଇଁ। ତ ଏଇଠି ଧଣିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ହାଫ୍ ଚାମଚ ନେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ବିଟ୍ ଲୁଣ ଗୋଟେ ଚାମଚ ନେଇଛି, ସାଦା ଲୁଣ ସ୍ୱାଦ ଅନୁସାରେ ନେଇଛି। ଏଇଠି ଦେଖନ୍ତୁ, ମୁଁ ବେସନ 2 ଚାମଚ ନେଇଛି। ତ ଏଇ ବେସନ ମୁଁ ଭାଜିକି ନେଇଛି, କିନ୍ତୁ ଏଇଠି କଞ୍ଚା ବେସନ ବି ୟୁଜ୍ କରିହେବ। ବେସନ ଆମର ଭାଜିକି ନେଲେ ୟାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ, ବହୁତ ବଢ଼ିଆ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଆଉ ଲେମ୍ବୁର ରସ ମୁଁ ଏଠି 1.5 ଚାମଚ ୟୁଜ୍ କରିଛି। ଆପଣ ଦହିର ଖଟା ଅନୁସାରେ ଲେମ୍ବୁ ରସ ୟୁଜ୍ କରିବେ। ମୁଁ ଏଠି 1.5 ଚାମଚ ୟୁଜ୍ କରିଛି, କାହିଁକି ନା ମୋର ଦହି ଟିକେ ଖଟା ନଥିଲା, ସେଥିପାଇଁ ମୁଁ 1.5 ଚାମଚ ଏଇଠି ଲେମ୍ବୁ ରସ ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି ଏଠି। ଏଇଠି ଆମର ମେନ୍ ଜିନିଷ ସୋରିଷ ତେଲର ତଡ଼କା ଦେବା ଦରକାର। ମୁଁ ଏଇଠି ଦେଖନ୍ତୁ, ତଡ଼କା ପ୍ୟାନ୍ରେ ମୁଁ ସୋରିଷ ତେଲକୁ ଗରମ କରିନେଇଛି ଏବଂ ଧୂଆଁ ଉଠୁଛି। ସେଇ ଗରମ ତେଲକୁ ମୁଁ ସେଥିରେ ଦେଇଦେବି। ଯେତେ ପର୍ଯ୍ୟନ୍ତ ଧୂଆଁ ନ ଉଠୁଥିବ, ସେ ପର୍ଯ୍ୟନ୍ତ ଆପଣ ତେଲ ଢାଳିବେ ନାହିଁ। ତ ଧୂଆଁ ଉଠିଲା ପରେ ହିଁ ଆଣିକି ମସଲାରେ ଆପଣ ତଡ଼କା ଦେବେ। ଦେଖନ୍ତୁ, ମୁଁ ଏଇଠି ତଡ଼କା ଦେଇ ସାରିଲା ପରେ ମୁଁ ୟାକୁ ଚାମଚରେ ଗୋଳେଇ ନେଉଛି, କାହିଁକିନା ତେଲ ବହୁତ ଗରମ ଅଛି। ସେଥିପାଇଁ ମୁଁ ୟାକୁ ଚାମଚରେ ଭଲସେ ଗୋଳେଇ ନେଉଛି ଏବଂ ବଢ଼ିଆ ସେ ୟାକୁ ମିକ୍ସ କରିନେବି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଗୋଳେଇ ହେଇଯାଇଛି। ଏବେ ଆମର ମସଲାର ମ୍ୟାରିନେଟ୍ ବଢ଼ିଆ ସେ ହେଇସାରିଛି। ଏବେ ମୁଁ ୟାକୁ ଟିକେ ଚେକ୍ କରିକି ଦେଖିବି ଯେ ମସଲାର ଟେଷ୍ଟ ଠିକ୍ ଅଛି କି ନାହିଁ। ମସଲାରେ ଆମର ରାଗ ଠିକ୍ ଅଛି, ଲୁଣ ବି ଠିକ୍ ଅଛି, ମସଲା ପରଫେକ୍ଟ ତିଆରି ହୋଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି। ଏ ପନିରକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ମୁଁ ଏଇଠି 13 ପିସ୍ ପନିର କରିଛି। ମୁଁ ଏଇ ପନିରକୁ ଏଇଥିରେ ଦେଇଦେବି। ଦେଇକି ୟାକୁ ସବୁ ଭଲସେ ଗୋଳେଇବି। ଆକୁ ସିମଲା ମିର୍ଚ ମୁଁ କିଛି କାଟିକି ନେଇଛି, ସେ 13 ପିସ୍ ବି ମୁଁ କାଟିକି ନେଇଛି, ସେ 13 ପିସ୍ ସେଥିରେ ଦେଇଦେବି। ଦେଇକି ତାକୁ ବି ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ସିମଲା ମିର୍ଚ ପକାଇ ଦେଇଛି ଆଉ ପିଆଜ କିଛି ମୁଁ କାଟିକି ରଖିଛି, ତାକୁ ପାଖୁଡ଼ା ଖୋଲି ନେଇଛି। ତ ଏଇ ପାଖୁଡ଼ାକୁ ମୁଁ ପକାଇଦେବି। ଏଇ ପାଖୁଡ଼ାରେ ମସଲା ଯେମିତି ସବୁ ଭଲସେ ଲାଗିଯିବ, ମୁଁ ସେମିତି ଭାବରେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ମୁଁ ସବୁକୁ ଗୋଳେଇ ନେବି, କାହିଁକିନା ବେଶୀ ଜୋରରେ ମୁଁ ଗୋଳେଇବିନି, କାହିଁକିନା ଆମର ପନିର ଭାଙ୍ଗିଯିବ, ବହୁତ ସଫ୍ଟ ଅଛି। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ମସଲା ଗୋଳେଇ ଯାଇଛି। ଏଇଠି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ପିଆଜ, କ୍ୟାପ୍ସିକମ୍ ଆଉ ପନିର ଆମର ମସଲାକୁ ଅବଜର୍ଭ କରିନେବ। ତ ଏଇଠି ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଆମର ତାୱା ତନ୍ଦୁରୀ ପନିର ଟିକ୍କା ତିଆରି କରିବି, ସେଥିପାଇଁ ମୁଁ ଏଇଠି ଗୋଟେ ତାୱା ବା ପ୍ୟାନ୍ ନେଇଛି। ଏଇଠି ଆପଣ ଧ୍ୟାନ ଦେବେ, ନନଷ୍ଟିକ୍ର ତାୱା ବା ପ୍ୟାନ୍ ନେବେ। ଏଇଥିରେ ମୁଁ ପନିର ଟିକ୍କା ବନେଇବି। ପ୍ୟାନ୍କୁ ଟିକେ ଗରମ କରିନେବି। ଏଇଥିରେ ଟିକେ ଜଷ୍ଟ ମୁଁ ବଟର୍ ପକେଇଛି। ବଟର୍ ପକେଇକି ମୁଁ ଏଠି ଦେଖନ୍ତୁ, ଟିସୁ ପେପରରେ ମୁଁ ତାକୁ ଏଇ ବଟର୍କୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି, କାହିଁକିନା ଆମର ପ୍ୟାନ୍ଟି କମ୍ ତେଲିଆ ଅଂଶ ରହିବା ଦରକାର। ମୁଁ ସେଥିପାଇଁ ଏଥିରେ ଟିସୁ ପେପରରେ ପୋଛି ନେଇଛି। ତ ପ୍ୟାନ୍ ଆମର ଏବେ ଗରମ ହେଇସାରିଲାଣି। ତ ଏଇ ପ୍ୟାନ୍ରେ ଏବେ ମୁଁ ପନିର କିଛି ରଖିଛି, ଯେଉଁ ମ୍ୟାରିନେଟ୍ କରିକି, ସେଇ ମ୍ୟାରିନେଟ୍ରୁ କିଛି କିଛି ଗୋଟେ ଗୋଟେ ପିସ୍ କରିକି ମୁଁ ଦେଇଦେବି। ତ ଏଇଥିରେ ବି ମୁଁ ବହୁତ ବଢ଼ିଆ ସେ ତନ୍ଦୁରୀ ପନିର ଟିକ୍କା ବନେଇ ନେବି। ତ ଏଇଠି ଦେଖନ୍ତୁ, ସିମଲା ମିର୍ଚ ବି ଦେଇଛି, ଏଥିରେ ପିଆଜ ବି ଦେଇଛି। ଆମର ପ୍ୟାନ୍ରେ ଯେତିକି ଧରିବ, ମୁଁ ସେତିକି ପନିର ଦେଇଦେବି ସବୁଥିରେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଦେଇକି ୟାକୁ ଭଲସେ ଟିକେ ସ୍ଲୋ ଆଞ୍ଚରେ ମୁଁ ଆକୁ ଭାଜିବି। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଆକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା। ତ ମୁଁ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ଓଲଟେଇ ନେଉଛି। ଏଇଠି ଆପଣମାନେ ଚାହିଁବେ ଯଦି ବିନା ପିଆଜ ରସୁଣରେ ବି ଆପଣ ବନେଇ ପାରିବେ। ଖାଲି ପିଆଜ ଆଉ ରସୁଣକୁ ଆପଣ ସ୍କିପ୍ କରିଦେବେ। ତ ଏଇଠି ଆମର ବଢ଼ିଆ ସେ ବି ପନିର ଟିକ୍କା ବନେଇ ପାରିବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଭାଜି ନେଇଛି। ବଢ଼ିଆ ସେ ଦେଖନ୍ତୁ, ଆମର ଭାଜି ହେଇଯାଇଛି ଆଉ ତାୱାରେ କେତେ ସୁନ୍ଦର ବି ଏପଟ ସେପଟ ହେଇଯାଉଛି। ତ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି।
ଆମର ଏଇଭଳି ଭାବରେ ତନ୍ଦୁରୀ ପନିର ଟିକ୍କା ବନେଇ ପାରିବେ ଆଉ ଏବଂ ବନେଇକି ଖାଇପାରିବେ। ଦେଖନ୍ତୁ, ଆମର ଏଇଠି ପନିର ଟିକେ ଗରମ ଅଛି, ପୋଡ଼ିଲା ଭଳିଆ ବି ଉପର ଅଂଶ ଦେଖାଯାଉଛି। ତ ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ସଫ୍ଟ ବି ଅଛି। ଆଉ ଆମର ତନ୍ଦୁରୀ ପନିର ଟିକ୍କା ଏତେ ସୁନ୍ଦର ଯେ ବାସ୍ନା ଆସୁଛି। ୟାକୁ ଭାଜି ସାରିଲା ପରେ ବହୁତ ବଢ଼ିଆ ବାସ୍ନା ଆସୁଛି ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଆଉ ଯେଉଁ ଅବଶିଷ୍ଟ ଆମର ରହିଥିଲା ପନିର, ସେଇ ପନିରରେ କେମିତି ତିଆରି କରିବି ସେଇଟାକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟୁଥପେଷ୍ଟ ଷ୍ଟିକ୍ ନେଇଛି। ଏଇ ଷ୍ଟିକ୍ରେ ମୁଁ କିପରି ଦେଖେଇବି ତନ୍ଦୁରୀ ପନିର ଟିକ୍କା କିପରି ବନାଯାଏ, ମୁଁ ସେଇଟାକୁ ବି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଗ ସିମଲା ମିର୍ଚ ଆଗ ଦେଇଦେବି। ତ ଦେଇସାରିଲା ପରେ ତାପରେ ମୁଁ ଗୋଟେ ପିଆଜ ଦେଇଦେବି। ପିଆଜ ଦେଲା ପରେ ମୁଁ ଗୋଟେ ପନିରକୁ ବି ତାକୁ ଦେଇଦେବି। ତ ଏଇଠି ଦେଖନ୍ତୁ, ଆମର ତିନିଟି ଲାଗିଛି। ତାପରେ ମୁଁ ସିମଲା ମିର୍ଚ ଗୋଟେ ସାଇଡ଼୍ରେ ଦେଇଦେବି, କାହିଁକିନା ଏଇଟା ଆମର ବାହାରିବନି, କାହିଁକିନା ଛୋଟ ଷ୍ଟିକ୍ ହେଉଛି, ସେଥିପାଇଁ ମୁଁ ଏଇଥିରେ ମୁଁ ବନେଇବି। ତ ସେଇଥିପାଇଁ ଆମର ଯେମିତି ନ ବାହାରିବ, ସେଇଥିପାଇଁ ମୁଁ ସିମଲା ମିର୍ଚ ଅଗରେ ଲଗେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଚାରୋଟି କରି ନେଇଛି। ଏଇ ଚାରୋଟିକି ମୁଁ ସେକି ନେବି ତାୱାରେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ତାୱା ରଖିଥିଲି, ସେଇ ତାୱାରେ କି ମୁଁ ୟାକୁ ସେକି ନେବି। ତ ଏଇଠି ମୁଁ ଆଉ ବଟର୍ କି ତେଲ କିଛି ୟୁଜ୍ କରିନି।
ଗୋଟେ ଗୋଟେ କରିକି ସବୁ ପନିରକୁ ପ୍ୟାନ୍ରେ ଦେଇଦେବି। ଏବେ ଆମର ତଳପଟ ହୋଇସାରିଲାଣି, ତାକୁ ଏବେ ଓଲଟେଇ ନେବା। ଏଇ ପନିରକୁ ଆମେ ଚାରିପଟକୁ ସେକି ନେବା। ଏଇଠି ଦେଖନ୍ତୁ, ଆମର ଚାରିପଟୁ ସେକି ସାରିଛି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ଆମର ତନ୍ଦୁରୀ ପନିର ଟିକ୍କା କେତେ ସୁନ୍ଦର ଦେଖାଯାଉଛି। ନା ଅଛି ଆମର ଓଭନରେ ୟୁଜ୍ କରିଛେ, ନା ଆମର ତନ୍ଦୁରୀ ଷ୍ଟିକ୍ ଆମେ ୟୁଜ୍ କରିଛେ। ଆମେ ସିମ୍ପଲ୍ ଆମେ ତାୱାରେ ସେକିକି ଖାଉଛେ। ତାୱାରେ ତନ୍ଦୁରୀ ପନିର ଟିକ୍କା ଆମର ସେକିକି ଖାଉଛେ। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଏବଂ ଖାଇବାକୁ ଆମର ସେତେ ସୁନ୍ଦର। ଏହିପରି ଭାବରେ ତନ୍ଦୁରୀ ପନିର ଟିକ୍କା ବନେଇକି ଥରେ ଘରେ ଖାଆନ୍ତୁ ଏବଂ ଦେଖନ୍ତୁ କିପରି ଲାଗୁଛି ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ଭୁଲିବେ ନାହିଁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ବହୁ ମାତ୍ରାରେ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।